ତୋ ପରି ପୁଅକୁ ଜନ୍ମ ଦେଇ ମୁଁ ଭୁଲ କରିଦେଲି, ଏଭଳି କହି ବାପା ପୁଅର ଶରୀର ଉପରେ ପଥର ଛେଚିଦେଲା। ହଁ ଆଜ୍ଞା, ଭିନ୍ନକ୍ଷମ ପୁଅକୁ ପଥରରେ ଛେଚି ମାରିବାକୁ ବାପା ଉଦ୍ୟମ କରିଛି। ହେଲେ ଗୋଟିଏ ବାପା ଏମିତି କ'ଣ ହେଲା ଯେ ପୁଅର ଜୀବନ ନେବାକୁ ବି ପଛେଇଲା ନାହିଁ। ତେବେ ଦୃଶ୍ୟ ଆପଣ ଦେଖିପାରୁଥିବେ, ସେପଟେ ପୁଅକୁ ମେଡିକାଲ ନିଆଯାଉଛି, କିନ୍ତୁ ଏବେ ବି ବାପାର ରାଗ ଶାନ୍ତ ହୋଇନାହିଁ। ତ ଏଭଳି ଏକ ଘଟଣା ନୟାଗଡ଼ ଜିଲ୍ଲା ଇଟାମାଟି ପଞ୍ଚାୟତ ସାହିରେ ଦେଖିବାକୁ ମିଳିଛି। ତେବେ କୌଣସି କାରଣକୁ ନେଇ ଭିନ୍ନକ୍ଷମ ପୁଅ ଶିବଶଙ୍କର ବାପା ଦୈତାରୀ ମହାନ୍ତିଙ୍କ ସହ ବଚସା ହୋଇଥିଲା। ତେବେ ସେଥିରେ ରାଗିଯାଇ ବୁଢ଼ା ବାପା ପୁଅକୁ ପଥରରେ ଛେଚି ଆକ୍ରମଣ କରିଥିଲେ ଆଉ ପୁଅ ଅତି ଗୁରୁତର ହୋଇଯାଇଥିଲେ। କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, କିନ୍ତୁ ଘର ଆଗରେ ପୁଅର ସବୁଆଡ଼େ ରକ୍ତ ପଡ଼ିଛି ଆଉ ପୁଅକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି ଆଉ ସେଠାରୁ ଡାକ୍ତର ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରିଛନ୍ତି। ତେବେ ଭିନ୍ନକ୍ଷମ ପୁଅ ଶିବପ୍ରସାଦ ମହାନ୍ତି ସବୁବେଳେ କୁଆଡ଼େ ନିଶା ସେବନ କରୁଥିଲେ ଆଉ ସେହି କାରଣରୁ ପରିବାରରେ ସବୁବେଳେ ଅଶାନ୍ତି ଲାଗି ରହୁଥିଲା ଆଉ ଝଗଡ଼ା କରୁଥିଲେ। ଆଉ ଯେଉଁ ଝଗଡ଼ା ଉଗ୍ର ରୂପ ନେବାରୁ ବାପା ଦୈତାରୀ ପଥରରେ ଛେଚି ପୁଅକୁ ଏଭଳି ମାରିଦେବାକୁ ଚେଷ୍ଟା କରିଥିଲା। ତେବେ ଏନେଇ ଇଟାମାଟି ଥାନାରେ କୌଣସି ଅଭିଯୋଗ ହୋଇନଥିବା ଇଟାମାଟି ଆଇଆଇସି କହିଛନ୍ତି। ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।